ସିବିଆଇରେ ଅନ୍ତର୍କନ୍ଦଳ ଘଟଣା ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ସରକାର ଛୁଟିରେ ପଠାଇ ଦେଇଥିବା ବେଳେ ଆଜି ତାଙ୍କ ଘର ଆଗରୁ ଧରାପଡ଼ିଛନ୍ତି ଚାରି ଜଣ ସନ୍ଦିଗ୍ଧ। ଆଲୋକ ବର୍ମାଙ୍କ ଦିଲ୍ଲୀସ୍ଥିତ ବାସଭବନ ଆଗରେ ଆଜି ସକାଳୁ ହଙ୍ଗାମା ହୋଇଥିବା ଦେଖିବାକୁ ମିଳିଥିଲା। ସେମାନଙ୍କୁ ସନ୍ଦେହଜନକ କାର୍ଯ୍ୟକଳାପ ଯୋଗୁଁ ଆଲୋକ ବର୍ମାଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଚାରି ଜଣଙ୍କୁ ଧରି ଭିତରକୁ ନେଇ ପଚରାଉଚରା କରିଥିଲେ। ପରେ ପୋଲିସ ପହଞ୍ଚି ଚାରି ଜଣ ସନ୍ଦିଗ୍ଧଙ୍କୁ ହେଫାଜତକୁ ନେଇଛି। ସେମାନଙ୍କୁ ପଚରାଉଚରା ଜାରି ରହିଛି। ଅଟକ ଅଭିଯୁକ୍ତମାନଙ୍କ ପାଖରୁ ଗୁଇନ୍ଦା ବିଭାଗର I card ମିଳିଥିବା ଜଣାପଡ଼ିଛି। ଏହି ଚାରି ଜଣଙ୍କ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ଗତକାଲି ରାତିରେ ଏହି ସନ୍ଦିଗ୍ଧ ବ୍ୟକ୍ତିମାନେ ବର୍ମାଙ୍କ ବାସଭବନ ବାହାରେ ପହଞ୍ଚିଥିଲେ ବୋଲି ସୂଚନା ରହିଛି। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋର ଦୁଇ ସର୍ବୋଚ୍ଚ ଅଧିକାରୀ ଆଲୋକ ବର୍ମା ଏବଂ ରାକେଶ ଅସ୍ଥାନାଙ୍କୁ ଗତକାଲି ଛୁଟିରେ ପଠାଇ ଦେଇଥିଲେ ସରକାର। ସେପଟେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା।